କେବେ ସରିବ ଜାତୀୟ ରାଜପଥ 55ର କାର୍ଯ୍ୟ? କେବେ ଲାଗିବ ଦୁର୍ଘଟଣାରେ ରୋକ? ବ୍ଲାକସ୍ପଟ୍ ପାଲଟିଛି ବଅଁରପାଳଠାରୁ କଣ୍ଟାବଣିଆ ଅଞ୍ଚଳ। ସ୍ଥାନୀୟ ଜନପ୍ରତିନିଧିଙ୍କ ପାଖରେ ମଧ୍ୟ ଏହାର ନାହିଁ ଜବାବ। ଟ୍ରକ୍ ସହିତ ବାଇକ୍ର ହେଲା ଧକ୍କା, ଜଳିଗଲା ଉଭୟ ଟ୍ରକ୍ ଓ ବାଇକ୍। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ କରାଯାଇଛି ଆୟତ୍ତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତ ଜୁରାଗାଡ଼ିଆ ଛକ ନିକଟରେ କୋଇଲା ବୋଝେଇ ଟ୍ରକ୍ରେ ସାମ୍ନାରେ ଏକ ବାଇକ୍ ଧକ୍କା ହେବା ଫଳରେ ବାଇକ୍ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସକାଳ 9 ଘଣ୍ଟିକା ସମୟରେ ଢେଙ୍କାନାଳରୁ ଅନୁଗୁଳ ଟ୍ରକ୍ଟି ଆସୁଥିବା ବେଳେ 55 ନମ୍ବର ଜାତୀୟ ରାଜପଥ ଉପରେ କୋଇଲା ବୋଝେଇ ଟ୍ରକ୍ରେ ଓ ବାଇକ୍ଟି ବଅଁରପାଳ ଆଡ଼ୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରୁ ବାଇକ୍ ଆରୋହୀ ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ବଅଁରପାଳ ବୁଢ଼ାପଙ୍କଠାରେ ଥିବା ଦମକଳ କେନ୍ଦ୍ରକୁ କଲ୍ କରିଥିଲେ ଓ ଖବର ପାଇ ତୁରନ୍ତ ଦମକଳ ବାହିନୀ ଘଟଣାସ୍ଥଳକୁ ଆସି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଟ୍ରକ୍ର କେବିନ୍ଟି ଜଳିଯାଇଥିବା ଦେଖିବାକୁ ମିଳିଥିଲା। କୋଇଲା ଟ୍ରକ୍ର ଗାଡ଼ି ନମ୍ବର OD 19 L 8349। ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ତାହାର ନମ୍ବର ଦେଖିବାକୁ ମିଳିନଥିଲା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁମନ୍ତ ଦଳବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।